ମାଳ ମାଳ ବିବାଦ, ତୁହାକୁ ତୁହା ଅଭିଯୋଗ। ହସ୍ପିଟାଲ ନୁହେଁ ତ ଦୁର୍ନୀତିର ଗନ୍ତାଘର। ନାମୀଦାମୀ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ନାଁରେ ରହିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ଜମି ଦୁର୍ନୀତି, ରୋଗୀ ମୃତ୍ୟୁ, ଚିକିତ୍ସା ଜନିତ ଅବ୍ୟବସ୍ଥା, ଅଙ୍ଗ ତସ୍କରୀଠୁ ନେଇ ମେଡିକାଲ କଲେଜରେ ନାମଲେଖା ପର୍ଯ୍ୟନ୍ତ ଲମ୍ବିଛି ଦୁର୍ନୀତିର ଲମ୍ବା ଚେର। ବର୍ଷ ବର୍ଷ ଧରି ବିବାଦରେ ଛନ୍ଦି ହୋଇ ରହିଥିବା ହାଇଟେକ୍ ମେଡିକାଲର ଆଉ ଏକ ଗୁମରର ପର୍ଦ୍ଦାଫାଶ ହେବାକୁ ଯାଉଛି। ଏନ୍ଆର୍ଆଇ କୋଟାରେ ଛାତ୍ରଛାତ୍ରୀଙ୍କୁ ମେଡିକାଲ କଲେଜରେ ଆଡମିସନ ଦେବାରେ ଘୋର ଚଞ୍ଚକତା ହୋଇଥିବା ଭଳି ଚାଞ୍ଚଲ୍ୟକର ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଏନେଇ ଫୋକସ ପ୍ଲସ ହାତରେ ଲାଗିଛି ଏକ୍ସକ୍ଲୁସିଭ ତଥ୍ୟ। ଜାଲ କାଗଜପତ୍ର ଦେଇ ଏନ୍ଆର୍ଆଇ କୋଟାରେ ଆଡମିସନ, ମେଡିକାଲ ସିଟ୍ ବଦଳରେ କୋଟି କୋଟି ଟଙ୍କାର ବ୍ୟବସାୟ। ପ୍ରଶ୍ନବାଚୀ ଘେରରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଟଙ୍କା ଲୋଭରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି ହାଇଟେକ୍ ମୁଖ୍ୟ ତିରୁପତି ପାଣିଗ୍ରାହୀ। ବର୍ଷ ବର୍ଷ ଧରି ଜାଲ କାଗଜପତ୍ର ଦେଇ ସାଧାରଣ ପିଲାଙ୍କୁ ଏନ୍ଆର୍ଆଇ କୋଟାରେ ଆଡମିସନ ଦିଆଯାଉଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଏନେଇ ଫୋକସ ପ୍ଲସ ହାତରେ ଲାଗିଛି ଏକ ଆରଟିଆଇ ରିପୋର୍ଟ। ରିପୋର୍ଟରେ 2020ରୁ 2024 ଭିତରେ ହାଇଟେକ୍ ମେଡିକାଲ କଲେଜରେ ଏନ୍ଆର୍ଆଇ କୋଟାରେ ଡାକ୍ତରୀ ସିଟ୍ରେ ଆଡମିସନ ନେଇଥିବା 135 ଜଣ ଛାତ୍ରଛାତ୍ରୀଙ୍କ ସମ୍ବନ୍ଧରେ କିଛି ତଥ୍ୟ ମଗାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଏହି 135 ଜଣ ଛାତ୍ରଛାତ୍ରୀଙ୍କୁ ଜାଲ ପ୍ରମାଣପତ୍ର ମାଧ୍ୟମରେ ଏନ୍ଆର୍ଆଇ ସଜେଇ ଆଡମିସନ ଦିଆଯାଇଛି, ଯାହା ପରିବର୍ତ୍ତେ ଜଣ ପିଛା ଲୁଟି ନେଇଛନ୍ତି ପ୍ରାୟ ୧କୋଟି ୨୨ଲକ୍ଷ ଟଙ୍କା। ତେବେ ଆରଟିଆଇ ରିପୋର୍ଟର ଉତ୍ତରରେ କେବଳ ଛାତ୍ରଛାତ୍ରୀଙ୍କ ନାଁ ଦିଆଯାଇଥିବା ବେଳେ ପ୍ରମାଣପତ୍ର ଯଥା ପାସପୋର୍ଟ, ଭିଜା, ଆଫିଡେଭିଟ୍ ଆଦି ଦେବାକୁ ସିଧା ସିଧା ମନା କରିଦେଇଛନ୍ତି କର୍ତ୍ତୃପକ୍ଷ। ଖୁବ୍ ଚତୁର ଢଙ୍ଗରେ ଗାଇଡଲାଇନର ଦ୍ୱାହି ଦେଇ ତଥ୍ୟ ପ୍ରଦାନ କରିବାରୁ ଖସିଯିବାକୁ ଚେଷ୍ଟା କରିଛନ୍ତି ହାଇଟେକ୍ କର୍ତ୍ତୃପକ୍ଷ। ଏନେଇ ଉପରିସ୍ଥ ଅଧିକାରୀ ଓ ସୂଚନା ଅଧିକାର କମିଶନଙ୍କୁ ଫେରାଦ ହେଲେ ମାମଲାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ତେବେ ଏହି ଅଭିଯୋଗ ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, ଫୋକସ ପ୍ଲସ।